ନିଜ ଶଶୁର ଘର ସମ୍ମୁଖରେ ରବିବାର ରାତି 9ଟାରୁ ମହିଳା ଜଣକ ନ୍ୟାୟ ପାଇଁ ଧାରଣାରେ ବସିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ସୂଚନାଯୋଗ୍ୟ ଯେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବଡ଼ମତାଳିଆ ଗ୍ରାମର ବିନୋଦ ପରିଡ଼ାଙ୍କ ପୁଅ ସିଦ୍ଧାର୍ଥ ପରିଡ଼ାଙ୍କ ସହ ବାଲେଶ୍ୱର ସହରର ମାଣିଖମା ଅଞ୍ଚଳ ବାସିନ୍ଦା ବିଜୟ ରଣାଙ୍କ କନ୍ୟା ବିଦୁସ୍ମିତାଙ୍କ ସହିତ ବିବାହ କରିଥିଲା। ଏଥିପାଇଁ ମଧ୍ୟ ଝିଅ ଘର ତରଫରୁ କାର୍ ପାଇଁ ନଗଦ 4 ଲକ୍ଷ ଟଙ୍କା ଏବଂ ଅନ୍ୟାନ୍ୟ ଆସବାବପତ୍ର ଦିଆଯାଇଥିଲା। ହେଲେ ଭାଗ୍ୟର ବିଡ଼ମ୍ବନା ଯେ ବିବାହର କିଛି ମାସ ପରେ ସୁଖର ସଂସାର ଚୁରମାର ହୋଇଗଲା। ସ୍ୱାମୀ, ଶ୍ୱଶୁର, ଶାଶୁଙ୍କ ତରଫରୁ ଅଧିକ 10 ଲକ୍ଷ ଟଙ୍କା, ମାନସିକ ଶାରୀରିକ ନିର୍ଯାତନା ଏବଂ ଧମକ ଚମକ ଆରମ୍ଭ ହୋଇଯାଇଥିଲା। ଶ୍ୱଶୁର ଘର ଲୋକେ ଗର୍ଭବତୀ ବିଦୁସ୍ମିତାକୁ ମଧ୍ୟ ଧମକ ଦେଉଥିଲେ ଯେ ତୁ ଶୀଘ୍ର ପେଟ ଭିତରେ ଥିବା ଭ୍ରୂଣକୁ ନଷ୍ଟ କର ଏବଂ ଆମ ଘର ଛାଡ଼ି ଚାଲିଯା, ଆମେ ଆମ ପୁଅକୁ ଅନ୍ୟତ୍ର ବିବାହ କରାଇଦେବୁ। ଏଭଳି ଦୁଃଖ କଷ୍ଟରେ ନିଜ ପେଟ ଭିତରେ ଥିବା ଭ୍ରୂଣର ସୁରକ୍ଷା ପାଇଁ ବାପା ଘରକୁ ଯାଇ ରହିଥିଲେ। ଝିଅକୁ ବାପା ଘର ଲୋକେ ନିଜ ପାଖରେ ରଖିଥିଲେ। ଏହାରି ମଧ୍ୟରେ ଶିଶୁ ପୁତ୍ରଟି ଜନ୍ମ ହୋଇଥିଲା। ସିଦ୍ଧାର୍ଥଙ୍କ ପରିବାର ତରଫରୁ କୋର୍ଟରେ ଛାଡ଼ପତ୍ର ମାମଲା ରୁଜୁ କରାଯାଇଥିଲା। ବିଦୁସ୍ମିତା ସବୁବେଳେ ଭାବୁଥିଲେ, ମୁଁ ମୋ ସ୍ୱାମୀ ଶ୍ୱଶୁରଙ୍କ ସହ ଖୁସିରେ ସଂସାର କରିବି, କୋର୍ଟ କଚେରୀ ମାମଲା କରିବି ନାହିଁ। ହେଲେ ଶ୍ୱଶୁର ଘର ଲୋକେ ନଛୋଡ଼ ବନ୍ଧା। ସେମାନେ ଧମକ ଦେଉଥିଲେ ଶୀଘ୍ର ଛାଡ଼ପତ୍ର ହେଉ ଏବଂ ସିଦ୍ଧାର୍ଥକୁ ଅନ୍ୟ ଝିଅ ସହିତ ବିବାହ କରାଇବୁ। ଏହାକୁ ମହିଳା ଜଣଙ୍କ ପାରିବାରିକ ଅଦାଲତର ଆଶ୍ରୟ ନେଇଥିଲେ ଏବଂ ଶ୍ୱଶୁର ଘର ଯିବା ପାଇଁ କହିଥିଲେ। ଶେଷରେ ସେହି କୋର୍ଟ ଅର୍ଡର ନେଇ ରବିବାର ଦିନ ବିଦୁସ୍ମିତା, ତାଙ୍କର 6 ବର୍ଷର ପୁଅ ନିର୍ମାଲ୍ୟ ବା ବିଜୟ ରଣା ଆସି ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନାରେ ପହଞ୍ଚି ଥାନା ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଥାନା ଅଧିକାରୀ ଉଭୟ ପକ୍ଷକୁ ଦେଖି ରାତି 8:30 ପର୍ଯ୍ୟନ୍ତ ବୁଝାସୁଝା କରାଇଥିଲେ। ହେଲେ ପୁଅ ଘର ତରଫରୁ ନିରାଶ ହୋଇଥିଲା ବିଦୁସ୍ମିତା ପରିବାର। ଫଳରେ ବାଧ୍ୟ ହୋଇ ବିଦୁସ୍ମିତା ରବିବାର ରାତି 8:30ରୁ କାଲି ସନ୍ଧ୍ୟା ପର୍ଯ୍ୟନ୍ତ ବିନୋଦ ପରିଡ଼ାଙ୍କ ଘର ସମ୍ମୁଖରେ ଧାରଣାରେ ବସିଛନ୍ତି। ଗାଁ ଲୋକ, ସାହି ପଡ଼ିଶା ଯେତେ ବୁଝାଇଲେ ମଧ୍ୟ ବିନୋଦ ପରିଡ଼ାଙ୍କ ତରଫରୁ ନାସ୍ତିବାଚକ ଥିଲା। ଆଜି ବିନୋଦ ପରିଡ଼ା ଘର ଲୋକେ ପଛପଟୁ ତାଲା ଦେଇ 20 ମିଟର ଦୂର ପଡ଼ୋଶୀ ଘରେ ଲୁଚି ରହିଛନ୍ତି। ଅପରପକ୍ଷରେ ବିଦୁସ୍ମିତା କାନ୍ଦି କାନ୍ଦି ଗଣମାଧ୍ୟମ ସମ୍ମୁଖରେ କହିଛନ୍ତି ଯେ ମୁଁ ମୋ ସ୍ୱାମୀ ଶ୍ୱଶୁର ଘରେ ରହିବି, ମୁଁ ଘରକୁ ଫେରିବି ନାହିଁ। ଯେତେ କଷ୍ଟ ହେଲେ ମଧ୍ୟ ମୁଁ ମୋ ଶ୍ୱଶୁର ଘର ସହ ଦିନ କାଟିବି। ମୁଁ ଚାହେଁ ନାହିଁ ଛାଡ଼ପତ୍ର। ତେଣୁ ଏତେ ବର୍ଷ ହେଲା ମୁଁ ଶ୍ୱଶୁର ଘର ବିରୋଧରେ ଆଇନର ଆଶ୍ରୟ ନେଇନାହିଁ। ଗାଁ ଲୋକଙ୍କ ସମ୍ମୁଖରେ ସେ କହିଛନ୍ତି, ମୁଁ ମୋ ଶ୍ୱଶୁର ଘରେ ରହିବି।
ମୁଁ ମୋର ବାହାଘର 18 ଫେବୃଆରୀ 2014ରେ ହେଇଥିଲା। ତ ବାପଘର ତରଫରୁ ଯେତିକି ଜିନିଷପତ୍ର ଦେବା କଥା, ନଗଦ 4 ଲକ୍ଷ ଟଙ୍କା କାର୍ ପାଇଁ ଦିଆହେଇଥିଲା। ତାପରେ ବାହାଘର ସରିଲା ପରେ ଶାଶୁ ଶ୍ୱଶୁରଙ୍କ ତରଫରୁ ମୋତେ ଆହୁରି ଅଧିକ 10 ଲକ୍ଷ ଟଙ୍କା ମାଗିଥିଲେ। ତ ମୁଁ ଯେତେବେଳେ କହିଲି ଯେ ଆମର ତ ଟୋଟାଲି ଦିଆ ହେଇସାରିଛି ଅଲରେଡ଼ି ବାହାଘର ପୂର୍ବରୁ, ଆଉ କାହିଁକି ନା ଯଦି ତୁ ସେମିତିଆ ନ କରିବୁ ତ ଆମେ ସେକେଣ୍ଡ ମ୍ୟାରେଜ୍ କରେଇକି ଦେଖିବା ବୋଲି ଚ୍ୟାଲେଞ୍ଜ କଲେ। ତ ଚ୍ୟାଲେଞ୍ଜ କଲେ, ତ ତାପରେ ଏମିତିକା ମୁଁ ତଥାପି କିଛି ନ ଶୁଣିକି ମୁଁ ତାଙ୍କୁ ଏଠି ଗାଁରେ ଥିଲି। ମୋ ସ୍ୱାମୀ ସେତେବେଳେ ବାହାରେ ଚାକିରି ଜାଗାରେ ଥିଲେ ଆଉ ମୁଁ ଗାଁରେ ଶାଶୁ ଶ୍ୱଶୁରଙ୍କ ପାଖରେ ଥିଲି। ତ ତଥାପି ସେ ମୋତେ ମାନସିକ ଶାରୀରିକ ଭାବରେ ବିଭିନ୍ନ କଥା କହିକି ମାନେ ମୋତେ କଷ୍ଟ ପହଞ୍ଚାଉଥିଲେ। ଫିର୍ ବି ମୁଁ ସହିକି ଥିଲି, କାରଣ ମୁଁ ଚାହୁଁଥିଲି ମୁଁ ସଂସାର କରିବା ପାଇଁ। ତ ତାପରେ ମୁଁ ଯେତେବେଳେ କନସିଭ୍ କଲି, ତ ସେତେବେଳେ ପୁଣି ଶାଶୁ ଶ୍ୱଶୁର ଆଉ ସ୍ୱାମୀଙ୍କୁ ଶିଖେଇଲେ ଯେ ଛୁଆଟାକୁ ନଷ୍ଟ କରିଦେବା ପାଇଁ, ଆଉ ଏବର୍ସନ୍ କରିଦେବା ପାଇଁ। କିନ୍ତୁ ମୁଁ ରାଜି ହେଇନଥିଲି। ତ ବାପା ମା' ମୋତେ ଫୋନ୍ ବି ଛଡ଼େଇ ନେଇଥିଲେ ସେତେବେଳେ। ମୋ ବାପା ମାଆଙ୍କୁ ଜଣେଇ ବି ପାରୁନଥିଲି। ବାପା ମା' ହଠାତ୍ ଯେତେବେଳେ ଆସିଲେ ଆମ ଘରକୁ, ତ ମୁଁ ସେତେବେଳେ ତାଙ୍କୁ ଜଣେଇକି ମୁଁ କହିଲି ମୋତେ ନେଇ ଚାଲ, କାରଣ ସେମାନେ ଛୁଆ ନଷ୍ଟ କରିଦେବା ପାଇଁ କହୁଛନ୍ତି। ତ ମୋତେ ସେ ନେଇକି ବାପା ମା' ନେଇକି ଗଲେ। ମୋର 5.5 ମାସ ସେତେବେଳେ ଚାଲିଥାଏ। ତ ନେଇକି ଗଲେ, ବାପଘର ପାଖରେ ମୋର ପିଲାଟେ ହେଲା, ପୁଅଟେ ହେଲା। ତ ଯେତେ ଫୋନ୍ କଲ୍ କଲେ ବି ମୋ ସ୍ୱାମୀ କି ଶାଶୁ ଶ୍ୱଶୁର, ନଣନ୍ଦ ନଣନ୍ଦେଇ କେହି କେହି ବି ରିସିଭ୍ କଲେନି ଫୋନ୍, ମୋ ସହିତ ବି କୌଣସି କଣ୍ଟାକ୍ଟ ରଖିଲେନି। ତାପରେ ଛୁଆ ହେଇସାରିବାର 8 ମାସ ପରେ, ଦୀର୍ଘ 8 ମାସ ପରେ ମୋ ସ୍ୱାମୀ ଶାଶୁ ଶ୍ୱଶୁର ନିଜେ ଆସିଲେ। କହିଲେ ଯାହା ହେଇଛି ହେଇଛି, ପୁରୁଣା କଥା ଭୁଲିଯାଅ, ଛୁଆକୁ ନେଇକି ଯେମିତିକା ଆମେ ରହିବା କଥା ସେମିତିକା ରହିବା ପୂର୍ବ ଭଳି। ତ ମୁଁ ତାଙ୍କ କଥାରେ ଏକମତ ହେଇକି ପଳେଇ ଆସିଲି। ପୁଣି ଏଟା 2015ର 15 ଡିସେମ୍ବର ମାସ କଥା। ତ ପୁଣି 2016, ମାନେ ମାସେ ବି ହେଇନି ସ୍ୱାମୀଙ୍କ ପାଖରେ ରହିବାରେ, ଶାଶୁ ଶ୍ୱଶୁର ବି ଥିଲେ, ସେମିତିକା ପୁଣି ଆରମ୍ଭ ହେଇଗଲା ଟର୍ଚର୍। ତ ଏବେ ସ୍ୱାମୀ ଥରେ ଯାଇଥିଲେ କମ୍ପାନୀକୁ, ତାଙ୍କ କମ୍ପାନୀ କାମରେ। ତ ସେତେବେଳେ ଶାଶୁ ଶ୍ୱଶୁର ମୋତେ ଶାଶୁ ଶ୍ୱଶୁର କହିଲେ ଯେ ତୁମେ ବାପ ଘରକୁ ପଳାଅ। ମୁଁ ଯେତେବେଳେ କାରଣ ପଚାରିଲି, ସେ କହିଲେ ଆମେ ତାଙ୍କର ସେକେଣ୍ଡ ମ୍ୟାରେଜ୍ କରେଇକି ଦେଖେଇବା।
ହଁ, ଅସୁବିଧା ହେଉଛି ଏଇଆ ଯେ ଆମର 18/2/2014ରେ ମୋର ଝିଅର ବିବାହ ହେଇଥିଲା। ବିଭିନ୍ନ ପ୍ରକାର ତାର ଯେଉଁ ଦାମ୍ପତ୍ୟ ଜୀବନରେ ବିଭିନ୍ନ ପ୍ରକାର ଯେଉଁ ଇଏ ଦେଖାଦେଲା, ସବୁ ମାନେ ଅସହ୍ୟତା ଦେଖାଲା, ଅର୍ଥାତ୍ ତାର ଯେଉଁ ଶାଶୁ ଶ୍ୱଶୁର ଇତ୍ୟାଦି ଭଲ ତାକୁ ବ୍ୟବହାର ନ ଦେଖିବା ହେତୁ ତାର ସ୍ୱାମୀ ସହିତ ମଧ୍ୟ, ତେବେ ଯାଉ ସିଏ ମୁଁ ତାକୁ ମଧ୍ୟ ଆଶ୍ରୟ ଦେଇଥିଲି। ତ ଏଇଥିପାଇଁ ଦେଇଥିଲି, ସେ ପିଲାଟି ବହୁତ ଛୋଟ ଥିଲା। ତେଣୁ ଏବେ ପିଲାଟି ବଡ଼ ହେଲା ପରେ ମୁଁ ତାକୁ ଇଏ କଲି, ସିଏ ବି ଚାହୁଁଛି ତା ଘର ବସିବା ପାଇଁକା। ତ ସେଥିପାଇଁ ମୁଁ ଆସିଥିଲି, ଗତକାଲି ଆସିଥିଲି। ତ ରାତି ସାରା ବି ପଡ଼ିକି ରହିଛି। ବର୍ତ୍ତମାନ ସୁଦ୍ଧା ଆମେ ତାର ପିଲା, ମୋ ଝିଅ ଏବଂ ନାତି ଏବଂ ମୁଁ ଏଭଳି ବାହାରେ ପଡ଼ିକି ରହୁଛୁ। ଯଦି ତ ଆମ ମୁଖ୍ୟମନ୍ତ୍ରୀଙ୍କର ବହୁତ କିଛି ସୁନ୍ଦର ଯୋଜନା ରହିଛି ମହିଳା ତଥା ଶିଶୁ କଲ୍ୟାଣ ପାଇଁକା, ମୁଁ ସେଥିପାଇଁ ଅନୁରୋଧ କରୁଅଛି ଯେ ତାକୁ ସମ୍ପୂର୍ଣ୍ଣ ନ୍ୟାୟ ମିଳୁ ଏବଂ ସେ ତାର ସଂସାର ବସିବା ପାଇଁ ତାକୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉ।
ଘଟଣା ଆମେ 2 ଦିନ ହେଲା ଦେଖୁଛୁ। ଆମ ସିଦ୍ଧାର୍ଥ ପରିଡ଼ାଙ୍କ ପତ୍ନୀ ଯିଏ, ସେ ଆସିକି 2 ଦିନ ହେଲା ଧାରଣାରେ ବସିଛନ୍ତି। ତାଙ୍କ ଘର ଲୋକ ସେମାନଙ୍କୁ ଆପଣାଉନାହାନ୍ତି। ଆଉ ଆମେ ଚାହୁଁଛୁ ତାଙ୍କୁ ନ୍ୟାୟ ମିଳୁ, ଆଉ ନହେଲେ ଆମେ ଆମ ଗ୍ରାମବାସୀ ଆମେ ବି ତାଙ୍କ ସହଯୋଗ ଲୋଡ଼ୁଛୁ। ଆମେ ଚାହୁଁଛୁ ତାଙ୍କ ଘର ଲୋକ ତାଙ୍କୁ ଯଦି ଆପଣେଇ ନେବେ ଆଉ ସଂସାର ସେମାନେ ଗଢ଼ିବାକୁ ଚାହୁଁଛନ୍ତି, ଯେହେତୁ ଭଲରେ ମିଳିମିଶି ଚଳିବେ ବୋଲି ସେମାନେ ଚାହୁଁଛନ୍ତି। ତାଙ୍କ ଘର ଲୋକ ଘରୁ ବାହାରୁନାହାନ୍ତି ଆଉ ଚାବି ପକାଇକି ସେମାନେ ଭିତରେ ରହିଛନ୍ତି। ଏମାନେ 2 ଦିନ ହେଲାନି ଧାରଣାରେ ବସିଛନ୍ତି। ଆମେ ବି ଦେଖୁଛୁ ଗ୍ରାମବାସୀ ପ୍ରତ୍ୟକ୍ଷଦର୍ଶୀ ହିସାବରେ। ଆଉ ପାଣି ଟୋପେ ବି ସେମାନଙ୍କୁ ଦେଉନାହାନ୍ତି କି କିଛି ପଚାରୁନାହାନ୍ତି।
ଏଭଳି ଘଟଣା ନେଇ ପୋଲିସ ମଧ୍ୟ ଚିନ୍ତିତ। ହେଲେ ମାମଲା କୋର୍ଟ ଥିବାରୁ ପୋଲିସ ହସ୍ତକ୍ଷେପ କରିଛି। ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।